ପୁଣି ପଦାରେ ପଡିଲା ପାକିସ୍ତାନର ଅସଲ ଚେହେରା। ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପ୍ରତିବଦ୍ଧତାକୁ ଭୁଲି ଯାଇଛି ପାକିସ୍ତାନ। ଏନେଇ ଆତଙ୍କବାଦ ଫଣ୍ଡିଂ ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫଏଟିଏଫ ଏହି ଖୁଲାସା କରିଛି। ଏହି ରିପୋର୍ଟ ଅନୁସାରେ ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ର ସହିତ କରିଥିବା ଚୁକ୍ତି ଅନୁସାରେ ଆତଙ୍କବାଦଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ଆତଙ୍କବାଦ ବିରୋଧରେ ହୋଇଥିବା ଏହି ଚୁକ୍ତିରେ 10ଟି ମାନଦଣ୍ଡରୁ 9ଟିରେ ଫେଲ୍ ମାରିଛି ପାକିସ୍ତାନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହୋଇଥିବା ଏହି ଚୁକ୍ତିରୁ କୌଣସି ଗୋଟିଏକୁ ବି ସୁଚାରୁ ରୂପେ ପାଳନ କରିନି ଏହି ଦେଶ। ଲସ୍କର ଇ ତୋଇବା, ଜମାତ ଉଦ୍ ଦାୱା, ଫଲାହ ଇନସାନିୟତ ଭଳି ସଂଗଠନ ସମେତ ହାଫିଜ ସଇଦ, ମସୁଦ ଅଜହର ଭଳି ହାଇ ପ୍ରୋଫାଇଲ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ ପାକିସ୍ତାନ। ଏହି ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି, ଆଜି ବି ପାକିସ୍ତାନ ଆତଙ୍କବାଦୀକୁ ଟଙ୍କା ଯୋଗାଉଛି। ତେବେ ଏଥିରୁ ଏହା ସ୍ପଷ୍ଟ ଯେ ଆନ୍ତର୍ଜାତୀୟ ସ୍ତରରେ ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ ଏହି ଦେଶ। ଏହା ହେଲେ ଆଇଏମ୍ଏଫ୍ ଭଳି ସଂସ୍ଥାରୁ ଆଉ ପାକିସ୍ତାନକୁ ମିଳିବ ନାହିଁ କୌଣସି ଋଣ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି ଦେଶର ଅର୍ଥନୀତି ଏକ ପ୍ରକାର ଭୁଶୁଡ଼ି ପଡ଼ିବ। ସେତେବେଳେ ନା ଥିବ ବାଉଁଶ, ନା ବାଜିବ ବଇଁଶୀ। Bureau report, ATN news.